ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ପୂର୍ବକ ମୁଁ ଆପଣମାନଙ୍କୁ କୋଟି କୋଟି ଓଡ଼ିଆ ଅଗଣିତ ଭକ୍ତ ସମାଜଙ୍କୁ ଆଭୂମ ପ୍ରଣତି ଜଣେଇ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ ପ୍ରସଙ୍ଗରେ ମତ ବଳରାମ ଦାସ, ସନ୍ତ ବଳରାମ ଦାସଙ୍କର ଅପୂର୍ବ ଗୁଣ କୀର୍ତ୍ତନ କରୁଥିଲେ। ଗୋଟିଏ ନାଁ ଯଦି ତାଙ୍କ କାନରେ ପଡ଼ିଯାଏ, କୋଟିଏ ନିଧି ପାଇବାର ସିଏ ମନେ କରୁଥିଲେ। ଆଜି ସେଇ ପୁଣି ଆମେ ଦ୍ୱିତୀୟ ପ୍ରସଙ୍ଗରେ ଯିବା ସେଇ ବଳରାମ ଦାସଙ୍କ ବିଷୟରେ। ସର୍ବଦା ହରି ରସେ ରସେ ଶ୍ରବଣେ ଶୁଣି ସୁଖେ ଘୋଷେ। ସର୍ବଦା ହରି ରସ ରସେ, ଭଗବାନଙ୍କ ନାଁ ଯେଉଁଠି କାନରେ ପଡ଼ିଗଲା। କିନ୍ତୁ ମହାତ୍ମା ତୁଳସୀ କହିଲେ, ଜିନ ହରିକଥା ଶୁନେ ନେଇ କାନା, ଶ୍ରବଣ ରନ୍ଧ୍ର ଭବନ ସମାନା। ହରି କୀର୍ତ୍ତନର ଯେଉଁ ନାମ ବିରତି ରହିଲା, ଯେଉଁ କାନ ଶୁଣିଲା ନାହିଁ, ସେ କାନ କାନ ନୁହଁ, ସାପ ଗାତ ସାଙ୍ଗରେ ସମାନ। ତେଣୁ କହିଲେ, ଜୀବନରେ ଯଦି ତୁମେ ରାମ ନାମ ଥରେ ନ ନେଇ ପାରୁଛ, ତୁମେ ଶ୍ରବଣ କର, ବାଟରେ ଯାଉଛ ଆଉଛ। ଭାଗବତ ସେଇ କଥାକୁ କହିଲେ, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଗୋଟିଏ ମୁହୂର୍ତ୍ତ ଆପଣଙ୍କୁ ମିଳୁନାହିଁ। ତେଣୁ ସେଇ କଥା, ଜିନ ହରିକଥା ଶୁନେ ନାହିଁ କାନା, ଶ୍ରବଣ ରନ୍ଧ୍ର ଭବନ ସମାନା। ଯଦି କାନ ଭଗବାନ ଦେଇଛନ୍ତି, ଦିବ୍ୟ କାନ। ଦିନେ ନାତି ପଚାରିଲା ଜେଜେଙ୍କୁ, ଜେଜେ, ସେ କାନ ତମକୁ ଜଗନ୍ନାଥ ଦେଲେ, ଏ କାନ ଉପରେ କାହିଁକି ଏମିତି ଗୋଟେ ତିଆରିଛନ୍ତି କଭର କଲା ଭଳିଆ? ଜେଜ ହସିଦେଲେ, କହିଲେ, ତୁ ଜାଣିନୁ, ତୁ ଏ ବୟସକୁ ଆସେ। ତେଣୁ ଜଗନ୍ନାଥ ଜାଣିଛନ୍ତି, ମୁଁ ଯେଉଁ ଏ ମଣିଷକୁ ତିଆରି କରିଛି, ତାକୁ ଯେତେବେଳେ 40 ବର୍ଷ ହେବ, 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମୁଁ ତାଠୁ କିଛି ଶକ୍ତି ନେଇଯିବି, ତା ଦୃଷ୍ଟି ଶକ୍ତିକି କମେଇ ଦେବି। ତେଣୁ ସେ ଚଷମା ପିନ୍ଧିବ କେମିତି? ସେଇଥିପାଇଁ କାନ ଦେଇଛନ୍ତି। ହସିଦେଲା ନାତି, କହିଲେ, ଜେଜେ, ତମ ପ୍ରଭୁ କେଡ଼େ ଉଦାର, ତମ ପ୍ରଭୁ କେତେ ଆଗରୁ ଜାଣିଛନ୍ତି ଯେ ତମେ ଚଷମା ନିଶ୍ଚିତ ପିନ୍ଧିବ ଏବଂ ଚଷମା ପିନ୍ଧିବା ପାଇଁ କାନ ନଥିଲେ ତ ପିନ୍ଧି ହେବ ନାହିଁ। କେତେ ସୁନ୍ଦର ଭାବରେ ତମ ପ୍ରଭୁ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଇଏ ଶରୀରକୁ ସୃଷ୍ଟି କରିଛନ୍ତି। ଅନୁରୂପ ଭାବରେ ଆମେ କାନ ପାଇଛେ, ଯଦି ନାମ ଗାୟନ ନ କଲେ, ଯେଉଁଠି ନାମ ହେଉଛନ୍ତି ଟିକେ ଶୁଣନ୍ତୁ, ଆପଣ ସେଠି ଅପସରି ଯାଆନ୍ତୁ ନାହିଁ, ଆପଣ ସେଠି ଦୂରେଇ ଯାଆନ୍ତୁ ନାହିଁ। କାମ ଅଛି, ଜୀବନ ସାରା ତ କାମ ଅଛି। जिंदगी जब तक रहेगी, फुर्सत न होगी काम से, कुछ समय ऐसा निकालो, प्रेम कर लो श्री राम से। ଭଗବାନଙ୍କୁ ପ୍ରେମ କରନ୍ତୁ। ତେଣୁ ବଳରାମ ଦାସ ସର୍ବଦା ହରି ରସେ ରସେ ଶ୍ରବଣେ ଶୁଣି ମୁଖେ ଘୋଷେ। ଯେଉଁଠି ସେ ଶୁଣିଦେବେ, ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ ଉଦଣ୍ଡ କୀର୍ତ୍ତନ କରିକି ଘୋଷି ଘୋଷିକି ଯିବେ। ଆମେ ଶୁଣି ଦେଉଛେ, ଛାଡ଼ି ଦେଇକି ସେଇଠି ପଳାଉଛେ। ନାଇଁ, ତାକୁ ଆତ୍ମା ଭିତରେ ମନନ କରିବା, ଅଧ୍ୟୟନ କରିବା। ଶ୍ରବଣ, କୀର୍ତ୍ତନ, ପଦସେବନ, ଯେଉଁ ଭଗବାନଙ୍କର ନବଧା ଭକ୍ତି ଅଛନ୍ତି। ତେଣୁ ଶ୍ରବଣ ଗୋଟିଏ ଭକ୍ତି, କୀର୍ତ୍ତନ ଗୋଟିଏ ଭକ୍ତି। କୀର୍ତ୍ତୟତି ସଦା ହରି। ତେଣୁ ଭଗବାନଙ୍କ ନାମକୁ ଆମେ କୀର୍ତ୍ତନ କରୁଥିବାରୁ ତାଙ୍କ ନାମ ସଂକୀର୍ତ୍ତନ ହେଇଛନ୍ତି, କୀର୍ତ୍ତନ ସହ ସଂକୀର୍ତ୍ତନ। ବସଇ ସାଧୁଙ୍କ ସଙ୍ଗର ସକଳ ଜୀବେ ଦୟା ତାର, ସିଦାରୁ ବ୍ରହ୍ମ ସେବା ବିନେ ଅନ୍ୟ ନ ଜାଣେ ତାର ମନେ। ସେତିକି ନୁହନ୍ତି ଆଜ୍ଞା, ଦେଖନ୍ତୁ, ସମର୍ପିତ ଭକ୍ତ, କିନ୍ତୁ ପରୋପକାର ଜୀବନର ବ୍ରତ। ଆପଣମାନେ ଯିଏ ଯେଉଁ ବୃତ୍ତିରେ ଅଛନ୍ତି, ଅଧମ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା ଅନୁରୋଧ କରୁଛି, ବୃତ୍ତିକୁ ବ୍ରତ ରୂପରେ ଗ୍ରହଣ କରନ୍ତୁ। ଯଦି ବୃତ୍ତିକି ବ୍ରତ ରୂପରେ ଆମେ ଗ୍ରହଣ କରିବା, ସମୟାନୁବର୍ତ୍ତୀ ଆଉ ନିୟମାନୁବର୍ତ୍ତୀ ହେବା, ସମାଜ ଆମକୁ ଯଥେଷ୍ଟ ମୂଲ୍ୟ ଦେବ। କିନ୍ତୁ ସମୟକୁ ଯିଏ ଅପଚୟ କରିଛି, ସମୟ ତାକୁ ଅପଚୟ କରିଛି। ତେଣୁ ପ୍ରେମ ପ୍ରମତ୍ତ ଭାବରେ ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ ଦେଖନ୍ତୁ ପରୋପକାର, ଭାଗବତ ସେଇ କଥାକୁ କହିଲେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ଥାଏ ପରୋପକାରେ। ଭଗବାନ ବ୍ୟାସଙ୍କର ଅଷ୍ଟାଦଶ ପୁରାଣ ପଢ଼ନ୍ତୁ, ଯୋଡ଼ିଏ ଧାଡ଼ିରେ ସେ ତାର ସାରାଂଶ ଦେଇଦେଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ। ପରକୁ ପୀଡ଼ା ଦେଲେ ପାପ, ପରର ସେବା କଲେ ପୁଣ୍ୟ। ଏଇ ହାତରେ ଆପଣଙ୍କର ଅଛନ୍ତି। ତେଣୁ ଆପଣ ନିଜେ ବିଚାର କରିବେ, ଆପଣ କେଉଁ ପଥର ପଥିକ ପଥୁକି ହେବେ। ତେଣୁ ଭକ୍ତ ବଳରାମ ଦାସ ସବୁବେଳେ ଜଗନ୍ନାଥଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତାହା କଳ୍ପନା ବାହାରେ। କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ନାରୀ ଆସକ୍ତି।
ଯାହାଙ୍କର ରହିଲା, ସେ ସାଧନାରେ ବ୍ୟତିକ୍ରମ ହେବ। ଭାଗବତ ଆମର ଗୋଟେ ସୁନ୍ଦର କଥା କହିଛନ୍ତି। ଆମର ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟରେ ଗୋଟେ କଥା ଅଛନ୍ତି, ତୃଣାଦି ଯେନେ ହୁତାସନେ ସ୍ପରଶେ ହୁଅନ୍ତି ଦହ୍ୟମାନେ, ତେସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ଯେଣୁ ପ୍ରମଦା ନାମ ତାର ତା ମୁଖେ ପଡ଼ି କେ ନିସ୍ତାର, ଏମନ୍ତ କହି ଅନୁରାଗେ ତାକର ଧରି ମୁନି ବେଗେ। ତେଣୁ ଆପଣ ଦେଖନ୍ତୁ, ଭଗବାନ ଶିବ ମଧ୍ୟ ଦିନେ ନାରଦଙ୍କ ଆଗରେ ଜିଦ୍ କରିଥିଲେ। ଭଗବାନ ଯେତେବେଳେ ମୋହିନୀ ବେଶରେ ଭଗବାନ ନାରାୟଣ ଜଗନ୍ନାଥ ଦେବ ଏବଂ ଅସୁରକୁ ଅମୃତ ବାଣ୍ଟିଲେ, ସେଠି ଭଗବାନ ଶିବଙ୍କର ମଧ୍ୟ ସ୍ଖଳନ ହେଇଥିଲା। ତେଣୁ ଆପଣ କେହି ଜଣେ ଆଣ୍ଟ କରି କହିପାରିବେନି ଯେ ମୋତେ କୌଣସି ନାରୀ ଟଳେଇ ପାରିବ ନାହିଁ। ସେମିତି କହିବା ଉଚିତ ନୁହଁ। ଏବଂ ନାରୀଙ୍କୁ ମା, ଆପଣ ଦେଖନ୍ତୁ, ବିଶ୍ୱରେ ଗୋଟିଏ ଦେଶ ହେଉଛି ଭାରତ, ଯିଏ ସମସ୍ତଙ୍କୁ ମା ଦୃଷ୍ଟିରେ ଦେଖେ, କେବଳ ଜଣେ ମାତ୍ର ସ୍ତ୍ରୀ। ତେଣୁ ଏକ ପତ୍ନୀଙ୍କ ବ୍ରତ ଏ ଦେଶର, ଆପଣ ଦେଖନ୍ତୁ, ଆଜିର ଯେଉଁ ଦୁରାରୋଗ୍ୟ ସବୁ ଆସୁଛି, ତାକୁ ନିରାକରଣ କରିବାର କେତେ ଆଗରୁ ମହୌଷଧି ଏ ଭାରତୀୟ ଆର୍ଯ୍ୟ ଋଷିମାନେ ତିଆରି କରିଦେଇ ଯାଇଛନ୍ତି, ଏ ସନାତନ ସଂସ୍କୃତି ତିଆରି କରିକି ଯାଇଛନ୍ତି। କିନ୍ତୁ ବଳରାମ ଦାସ ସମର୍ପିତ, କିନ୍ତୁ ତାଙ୍କର ଟିକେ ପ୍ରମଦା ପ୍ରତି ଲୋଭ ଥାଏ ଏବଂ ତାଙ୍କର ବେଶ୍ୟାବାଡ଼ିକୁ ଯିବା ପାଇଁ ସବୁବେଳେ ଟିକେ ଲୋଭ ଥାଏ। ଜଗନ୍ନାଥ ଜାଣନ୍ତି, ହସି ଦିଅନ୍ତି। କିନ୍ତୁ ସେଦିନ କ'ଣ ସେ ସବୁଦିନ ଆଜ୍ଞା ସମାନ ଯାଏନି। ଆମେ ଯେମିତି କହୁଛେ ଚୋର ଘର ଅନ୍ଧାର ସବୁଦିନ ପାଇଁ ନୁହଁ, ତା ପ୍ରକୃତରେ ସତ୍ୟ। ଆପଣ ଗୋଟିଏ ଭୁଲ କରନ୍ତୁ, ଆପଣ ଯେତେ ଲୁଚେଇକି କରନ୍ତୁ, ଦିନେ ନା ଦିନେ ତ ସେ ପରିପ୍ରକାଶ ହେବ, ତାକୁ କେହି ଲୁଚେଇ ରଖିପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କ ଆଖିରେ ପଲକ ନାହିଁ। ସବୁରି ଆଖିରେ ଅଛଇ ପଲକ, ତାକୁ ହୋଇଯାଏ ଫାଙ୍କି, ପଲକ ବିହୀନ ଅଛି ଏକ ଆଖି, ନାମ ଯାର ଚକା ଆଖି। ତେଣୁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛନ୍ତି। ଯେତେବେଳେ ରଥଯାତ୍ରା ହେଉଛନ୍ତି, ତିନି ରଥ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ସିଂହଦ୍ୱାରରେ ସଜେଇ ହେଇଗଲେଣି, ଅପୂର୍ବ ଶୋଭା ସମ୍ଭାରରେ ସଜେଇ ହେଇଗଲେଣି। ଘଣ୍ଟ ଘଣ୍ଟା କରତାଳରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛନ୍ତି ସିଂହଦ୍ୱାର। ଓଡ଼ିଆର କେତେ ପରମ ସୌଭାଗ୍ୟ, ସିଂହଦ୍ୱାର ପାଖରେ ଯେତେବେଳେ ସ୍ୱୟଂ ବ୍ରହ୍ମଙ୍କୁ ସିଏ ପାଛୋଟି ଆଣେ ଏବଂ ସ୍ୱୟଂ ବ୍ରହ୍ମ ରତ୍ନ ସିଂହାସନ ପରିତ୍ୟାଗ କରନ୍ତି ଭକ୍ତ ପାଇଁ, 9 ଦିନ ପାଇଁ ସେ ଯାତ୍ରା କରନ୍ତି। ସେଠି ରାଜା ପ୍ରଜା ସମାନ, ସେଠି ଭକ୍ତ ଭଗବାନ ସମାନ, ସେଠି ଧନୀ ଦରିଦ୍ର ସମାନ, ସେଠି ସୁସ୍ଥ ରୁଗ୍ଣ ସମାନ। କେଡ଼େ ବଡ଼ ପତିତ ପାବନ ଯାତ୍ରା! ଯିଏ ମନ୍ଦିରକୁ ପଶିପାରିବେ ନାହିଁ, ଅଶରୀରୀ, ତାଙ୍କୁ ଦର୍ଶନ ଦେବେ। ତେଣୁ ଯେତେବେଳେ ଘଣ୍ଟ ଘଣ୍ଟା ଆସିଲେ, ପ୍ରଭୁ ବଳିଆର ଭୁଜ ପ୍ରଥମେ ସୁଦର୍ଶନ ମହାରାଜ ବିଜେ କରିଗଲେ ମା ସୁଭଦ୍ରିକାଙ୍କର ରଥରେ ଦର୍ପଦଳନରେ, ଏବଂ ଟାହିଆ ହଲେଇ ହଲେଇ ବଡ଼ ଠାକୁର ବଳରାମ ଆସୁଛନ୍ତି। ପ୍ରଭୁ ରଥାରୂଢ଼ ହେଇଗଲେ। ମା ସୁଭଦ୍ରିକା କନ୍ଧ ବିଜେ ବାହୁ ବିଜେ, ମା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ଆଣି ସେ ବଡ଼ବାଳ ସାଆନ୍ତାଣି, ତେଣୁ ସିଏ ମଧ୍ୟ ବିଜେ କରିଗଲେ। ମୋ ଥାଟ ପାଟ ଲଗେଇକି କାଳିଆ ସାଆନ୍ତ ଆସୁଛନ୍ତି, ଉଦ୍ଘୋଷଣ ହେଉଛନ୍ତି ଉଚ୍ଚ ସ୍ୱରରେ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ସିଂହଦ୍ୱାର। ଚାହାଁ ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, ଚାହାଁ ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, କୋଟି ସିଂହ ଠାଣି ଜିଣି, କୋଟି ସିଂହ ଠାଣି ଜିଣି ନୀଳ ପର୍ବତେ, ଆହା ନୀଳ ପର୍ବତେ। ଚାହାଁ ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, ଚାହାଁ ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, ଶିରରେ ଟାହିଆ ସାଜେ ଦୟଣା କରେ, ଅପୂର୍ବ ବେଶ ଗୋ ଆଜି ରଥଯାତ୍ରାରେ। କେତେ ଥାଟ ପଟୁଆର, କେତେ ଥାଟ ପଟୁଆର ଧରି ସଙ୍ଗତେ, ଚାଁ ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ। 22 ପାହାଚ ଡେଇଁଲେ, ଗୁମୁଟ ଡେଇଁଲେ, ଅରୁଣସ୍ତମ୍ଭ ଡେଇଁଲେ, ଚାରମାଳ ଉପରେ ପ୍ରଭୁ ଉଠୁଛନ୍ତି। ଉଠି ଯାଇକି ଚକା ବୈଠିରେ ବିଜେ କରିଗଲେ। ରଥ ଚାଲିବେ। ଯେତେବେଳେ ରଥ ଚାଲିବା ପାଇଁ ସମଗ୍ର ପ୍ରସ୍ତୁତି ହେଲେ, ଘଣ୍ଟ ଘଣ୍ଟାର କରତାଳର ସମସ୍ତ ନିର୍ଘୋଷ ଶୁଭିଲା। ବଳରାମ ଦାସଙ୍କ ହୃଦୟରେ ଚେତା ପଶିଗଲା। ସେ ସେତେବେଳୁ ବେଶାବାଡ଼ିରେ ଅଛନ୍ତି। କହିଲେ, ପ୍ରଭୁ ମୁଁ କ'ଣ କଲି, ମୁଁ କ'ଣ କଲି? ମୁଁ ଏଡ଼େ ହୀନ, ମୁଁ ଏଡ଼େ ନୀଚ, ମୁଁ ଏଡ଼େ। ହାତ ଯୋଡ଼ିଦେଲେ, କାଳିଆ ମୋତେ କ୍ଷମା କର, କ୍ଷମା କର। କହିଦେଲେ ସିନା ଭକତ ବୋଲି ଯାକୁ କହି ମୋ ବିନୁ ଅନ୍ୟ କେହି ନାହିଁ, ଭକତ ବୋଲି ଯାକୁ କହି ଦେହ ସଂସାର ଭୁଲି ଯାଏ। ସେ ପ୍ରେମ ପ୍ରମୁତ ଭାବରେ ଦୌଡ଼ିକି ରଥ ଉପରେ ଚଢ଼ିଗଲେ। ଯେତେବେଳେ ନନ୍ଦିଘୋଷ ରଥ ଉପରେ ଚଢ଼ିଛନ୍ତି, ଗାଲରେ ଲାଗିଛି କୁଙ୍କୁମର ଦାଗ, ଗାଲରେ ଲାଗିଛି ହଳଦୀର ଦାଗ, ତାମ୍ବୁଳର ଦାଗ ମଧ୍ୟ ଲାଗିଛି ଏବଂ ସେ ସେତେ ପ୍ରକୃତିତ ହେଇନାହାନ୍ତି। ରଥ ଉପରକୁ ଯେତେବେଳେ ଚଢ଼ିଗଲେ, ଚଢ଼ିଗଲା ବେଳକୁ ପଣ୍ଡା ସାମନ୍ତମାନେ, ସେବକ ସାମନ୍ତମାନେ ନିଶ୍ଚିତ ଭାବରେ, କାରଣ ମୋ ପ୍ରଭୁଙ୍କର ତ ଅତି ନିଷ୍ଠାର ସହ କାର୍ଯ୍ୟକ୍ରମ ହୁଅନ୍ତି, ଜଗନ୍ନାଥଙ୍କୁ ଚଳେଇ କେହି ପାରିବେ ନାହିଁ। ମୋ ସେବକ ସାମନ୍ତମାନେ ଛତିଶା ନିଯୋଗ ଖଞ୍ଜା ଅଛନ୍ତି, ତାଙ୍କୁ ଛାଡ଼ିଲେ ପୃଥିବୀରେ କୌଣସି ଲୋକ ମଧ୍ୟ ଜଗନ୍ନାଥଙ୍କ ନୀତିକାନ୍ତିକୁ ଚଳେଇ ପାରିବ ନାହିଁ। ତେଣୁ ଯେତେବେଳେ ସେମାନେ କହିଲେ, ଆରେ ଅଶୌଚ ଲୋକଟା, ତୁ ଗୋଟେ ଯାହା କଲୁ କଲୁ, ସ୍ନାନ ଶୌଚ ହେଇନୁ, ବେଶା ବାଡ଼ିରୁ ଆସିଛୁ, ଗାଲରେ କୁଙ୍କୁମ ତାମ୍ବୁଳର ଦାଗ, ହଳଦୀ ଗୁଡ଼ାକ ଦେହ ଯାକ ନେସି ହେଇଛୁ, ତୁ ଆସିକି ପୁରୀ ଭାଷାରେ ପଦେ କହିକି ତାଙ୍କୁ ଧକ୍କା ମାରିକି ଓହ୍ଲେଇ ଦେଲେ ରଥ ଉପରୁ। ଯେତେବେଳେ ଧକ୍କାଟିଏ ମାରିଛନ୍ତି, ସେ ମୁହଁ ମାଡ଼ିକି ପଡ଼ିଗଲେ। ସେଇଠି ତାଙ୍କ ଆଖିରୁ ଦୁଇଧାର ଲୁହ ଝରିଗଲା। ହେ କାଳିଆ, ତୁ ପୁରା ଭକ୍ତ ବାନ୍ଧବ, ତୁ ପୁରା ଦୀନଜନ ବାନ୍ଧବ, ତୋର ଦୀନଜନ ବାନ୍ଧବର ନାଁ କ'ଣ ଏଇଆ? ଭକ୍ତ ବାନ୍ଧବର ଅର୍ଥ କ'ଣ ଏଇଆ? ଭକ୍ତକୁ ରଥ ଉପରୁ ଧକ୍କା ମାରିକି ତଳେ ପକେଇବେ। କାନ୍ଦି କାନ୍ଦି ସେ ପଳେଇଲେ, ଏକ ମୁହାଁଇ ପଳେଇଲେ, ଯାହାକୁ କହନ୍ତି ପଛକୁ ଅନେଇଲେ ନାହିଁ। କହିଲେ ହଉ, ଗୋଟେ କଥା କହିଦେଇକି କିନ୍ତୁ ଗଲେ ସେଇଠି। କହିଲେ ଦେଖିବା ତୋ ନନ୍ଦିଘୋଷ ରଥଟା କେମିତି ଚାଲିବ, ମୁଁ ଆଜି ତୋ ନନ୍ଦିଘୋଷ ରଥକୁ ଟାଣିବିନି, ତୁ କେମିତି ଗୁଣ୍ଡିଚା ଘରକୁ ଯିବୁ, ତୋ ମା ତତେ ସେଠି ଅନେଇକି ବଇଛି, ଦେଖିବା। ଆଉ ଏଇ କଥାଟି କହିଦେଇ ଏକ ମୁହାଁଇ ଗଲେ। ଗଲେ ସିଧା ଗଲେ ବାଙ୍କି ମୁହାଣରେ, ଯେଉଁଠି ଭଗବାନ ଆବିର୍ଭାବ ହେଇଥିଲେ, ଯେଉଁଠି ବ୍ରହ୍ମଦାରୁ ଆସି ଲାଗିଥିଲେ, ଯେଉଁଠି ଦାରୁ ବ୍ରହ୍ମ ଆସି ଲାଗିଥିଲେ ଆଜ୍ଞା, ଆରମ୍ଭ ଯେଉଁଠି ଶେଷ ସେଇଠି, ସେଇ ବାଙ୍କି ମୁହାଣ ପବିତ୍ର ସ୍ଥାନ। ଆଜି ସେ ସ୍ଥାନକୁ ଅପବିତ୍ର କରିସାରିଲେଣି, ଜବରଦଖଲ କରିସାରିଲେଣି, କିନ୍ତୁ ବାଙ୍କି ମୁହାଣ ପବିତ୍ର ସ୍ଥାନରେ ଯାଇକି ଉପବେଶନ କରିଛନ୍ତି। କ'ଣ କରୁଛନ୍ତି ଦେଖିବା ସେଠି। ଚନ୍ଦ୍ରରେ କଳଙ୍କ ଯେସନ ଅର୍ଜିଲା କଥା ନୋହେ ଆନ, କେବଳ ପ୍ରକୃତି ବସରେ ନିରତେ ଗମେ ବେଶ୍ୟା ଘରେ, ପୂର୍ବ ଅର୍ଜିତ କର୍ମ ଫଳେ ନିରତେ ବେଶ୍ୟା ଘରେ ଚଳେ। ପୂର୍ବ ଅର୍ଜିତ କର୍ମ ଟିକେ ରହିଛି ଆଜ୍ଞା, ସେ ସଂସ୍କାର ନ ଆସିଲେ ସେୟା ହେବ। ତେଣୁ ଯାଇକି ବାଲି ରଥଟିଏ କରିବେ। କହିଲେ ପ୍ରଭୁ ଏମନ୍ତ ସମୟରେ ଶୁଣ, ଗଣିକା ମନ୍ଦିରେ ଯାଇଣ ଥିଲେ ଯେ ବଳରାମ ଦାସ, ମତ ହୋଇଣ ବେଶ୍ୟା ପାସ। ଶ୍ରବଣେ ଶୁଣିଲେ ସେ ଧ୍ୱନି, ଶିରେ କଚାଡ଼ିବେନି ପାଣି, ବୋଇଲେ ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ। ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୁଁ ଅଛି ବେଶ୍ୟା ଘରେ, ଉଠିଲା ନନ୍ଦୀ ଘୋଷ ରଥେ, କରନି ବେଶୀ ଅଛି ମାତେ। କଳା ଶ୍ରୀମୁଖ କୁହ ନାହିଁ, ଅନେକ ମତେ ବହୁ ନାହିଁ। ସେବକେ ଅନାଇଣ ଦେଲେ, କ୍ରୋଧରେ ଦାସକୁ ବୋଇଲେ, ଗଣ୍ଡେ ତ ତାମ୍ବୁଳର ଗାର, କୁଙ୍କୁମେ ଦେହ ଜର ଜର, ଅତି କଦର୍ଯ୍ୟ ତୋର କାଏ, ଦିଶୁଛି ଚିତ୍ର ଖଣ୍ଡ ପ୍ରାୟ। ସ୍ନାନ ସଉଟ ତୋର ନାହିଁ, ଥିଲି ତୁ ବେଶ୍ୟା ଘରେ ଶୋଇ, କିମ୍ପା ତୁ ଉଠିଲୁ ରଥର, ଭକତ ପଣ ପଡୁ ତୋର, ଭକତ ପଣ ପଡୁ ତୋର, ଭକତ ପଣ ପଡୁ ତୋର। ବହୁତ ବାଧିଲା। ପ୍ରଭୁ ମୁଁ କି ପାପକୁ, ଆପଣ ତ ତୋୟା ହୃଷିକେଶ ହୃଦି ସ୍ଥିତନ ଜାନାମି, ଗୀତା କହିଲେ ଜାନାମି ଧର୍ମମ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମମ ନଚ ମେ ନିବୃତ୍ତି, ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତ କରା ତଥା କରୋମି। ପ୍ରଭୁ ଆପଣ ତ ଭାଗବତରେ ଲେଖିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ସେଇ ସଳଖି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମତେ, ସେଇଥିପାଇଁ ମୋତେ ଏତେ ବଡ଼ ପରୀକ୍ଷାରେ ପକେଇଦେଲ। ଚାଲିଲେ, ବସିଛନ୍ତି ଯାଇକିରି ସେଇ ବାଙ୍କି ମୁହାଣର ବାଲି ଉପରେ। ନ ଚଳିବ ନନ୍ଦୀ ଘୋଷ ଜଗତର ସାଇଁ, ବାଲି ରଥେ ବିଜୟ ହେବୁ ଭକତର ପାଇଁ। ମୁହିଁ ବଳରାମ ଦାସ ସେବକ ଯେ ତୋର, ରଖିବୁ ଅମାନ ପରା ହେ କଳା ଠାକୁର, ରଖିବୁ ଅମାନ ପରା ହେ କଳା ଠାକୁର। ତିନୋଟି ରଥ କରିଛନ୍ତି ବାଲିରେ ସୁନ୍ଦର ଭାବରେ, ତିନି ରଥ ନନ୍ଦିଘୋଷ ଦର୍ପଦଳନ ତାଳଧ୍ୱଜ କରିଦେଇକିରି ଯେତେବେଳେ କହିଲେ ପ୍ରଭୁ ବିଜେ କର ମଣିମା, ମୁଁ ତ କହିକି ଆପଣଙ୍କ ରଥ ପାଖରେ ଆଇଛି, ତୋ ରଥ କେମିତି ଗଡ଼ିବ? ତୁ ଭକ୍ତବତ୍ସଳ ଭାବଗ୍ରାହୀ, ତୁ ଭକ୍ତପ୍ରିୟ ମାଧବ, ଆ ପ୍ରଭୁ ମୋ ବାଲି ରଥରେ ବିଜେ କରିଯା, ମୋ ବାଲି ରଥରେ ବିଜେ କରିଯା। ପ୍ରଭୁଙ୍କର ଆଜ୍ଞା ନନ୍ଦିଘୋଷ ରଥ ଆଉ ଚଳିଲା ନାହିଁ। ଯେତେ କଳା ପିଠିଆ ଭିଡ଼ିଲେ ଠେଲିଲେ, ଯେତେ ହାତୀ ଆଜ୍ଞା ହଜାର ହଜାର ହାତୀ ଗଜପତି ନିୟୋଜିତ କଲେ, କିନ୍ତୁ କେହି ଟାଣି ପାରିଲେ ନାହିଁ।
ସେ ତ ଭକ୍ତ ଅଭିମାନ କରିକି ଯାଇଛନ୍ତି। ଏବେ ମୁଁ ଗଲି ବାହୁଡ଼ି, କେଝିଙ୍କୁ ତୋର ରଥ ଦଉଡ଼ି, ଯାତ୍ରା କେମନ୍ତେ କରୁ ତୁହି ତାହା ଦେଖଇ ବିନା ମୁଇଁ। ଭୁକ୍ତକୁ ଏଡ଼େ ସାପକ୍ଷ ଆଜ ମୁଁ ଦେଖିଲି ପ୍ରତ୍ୟକ୍ଷ, ଉତ୍ସବ ମୋର କିସ ହେବ ମୂଳବ ଭକତର ଭାବ। ପ୍ରଭୁ, ସେ ଉତ୍ସବ ମୋର କ'ଣ ହେବ? ମୁଁ ଏଇଠି ଦେଖୁଛି, ମୁଁ ଦିବ୍ୟ ଦର୍ଶନ ଦେଖୁଛି, ଦିବ୍ୟ ଦର୍ଶନ କରୁଛି ପ୍ରଭୁ। ଯେତେବେଳେ ରଥ ଗଢ଼ିଲା ନାହିଁ, ଗଜପତିଙ୍କୁ ସ୍ୱପ୍ନାଦେଶ ହେଲେ, ବଳରାମ ଦାସଙ୍କୁ ଯାଇକି ସସମ୍ମାନେ ଆଣ, ବାଙ୍କି ମୁହାଣରେ ମୁଁ ବାଲି ରଥରେ ବିଜେ କରିଛି। ଗଜପତି ଥାଟପାଟ ନେଇକି ଗଲେ, ଅଶ୍ୱ ଉପରେ ବସେଇ ସମ୍ମାନର ସହ ଆଣିକି ଯେତେବେଳେ ରଥ ପାଖରେ ଠିଆ କରିଦିଅନ୍ତି, ରଥ ଦଉଡ଼ି ଧରିଛନ୍ତି ବଳରାମ ଦାସ, କହିଲେ କାଳିଆ କାହିଁ ଅଭିମାନ କରିଛ ପ୍ରଭୁ? ହେ ଭକ୍ତ ବାନ୍ଧବ, ଆପଣଙ୍କ ନନ୍ଦିଘୋଷ ଗଡ଼ୁ ଆଜ୍ଞା, ଗଡ଼ୁ ବୋଲେ ଦଉଡ଼ା ଭିଡ଼ିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ନନ୍ଦିଘୋଷ ରଥକୁ କିଏ ଭିଡ଼ିବ? ନମେ ଅଚଳ ମହାମେରୁ। ଇଏ ଭିଡ଼ିବା ପୂର୍ବରୁ ଦଉଡ଼ି ଅଧିକା ଅଧିକା ଆଗକୁ ଯାଉଛି। ରଥ ଯେତିକି ପରିମାଣରେ ନ ଆସୁଛି, ଦଉଡ଼ି ସେତିକି ପରିମାଣରେ ଆଗୁଆ ହେଇଯାଉଛି। ଘର ଘର ନାଦ କରି ନନ୍ଦିଘୋଷ ରଥ ଗଡ଼ିଛି। ଭକ୍ତ ପାଇଁ ଭଗବାନ ତାର ମାନ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗ ଏଇଠି ରଖିବା। ପୁନର୍ବାର ଭଗବାନଙ୍କ ଗୁଣ କୀର୍ତ୍ତନ କରିବା ଆଗାମୀ ଅଧ୍ୟାୟରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।